ନିଳାଦ୍ରୀଶାୟ ମିଡିଆ ଲାଇଫରୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗଜପତି ମହାରାଜଙ୍କର ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ଗଗନ ପବନ। ଭକ୍ତି ରସରେ ବିଭୋର ହୋଇଥିଲେ ଭକ୍ତ। ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଆଚାର୍ଯ୍ୟ ବ୍ରାହ୍ମଣଙ୍କର ମନ୍ତ୍ର ବେଦପାଠରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସକାଳୁ ପ୍ରଥମେ ସୂର୍ଯ୍ୟପୂଜା, ମହାଯଜ୍ଞ, ବେଦ ପାରାୟଣ ପରେ ପ୍ରକଳ୍ପର ଲୋକାର୍ପଣ ହୋଇଥିଲା। ଏହି ଭବ୍ୟ ଅବସରର ସାକ୍ଷୀ ପାଲଟିଛନ୍ତି ନିମନ୍ତ୍ରିତ ଶତାଧିକ ଅତିଥିବୃନ୍ଦ। ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ଯଜ୍ଞ ପୂର୍ଣ୍ଣାହୁତିରେ ଯୋଗ ଦେଇଥିଲେ। ଗଜପତି ମହାରାଜ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗତ 15 ତାରିଖରୁ ମହାଯଜ୍ଞ ଆରମ୍ଭ ହୋଇଯାଇଥିଲା। ଆଚାର୍ଯ୍ୟ ବ୍ରାହ୍ମଣମାନେ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଲୋକାର୍ପଣ ପାଇଁ ଗତକାଲି ସକାଳୁ ପ୍ରଥମେ ସୂର୍ଯ୍ୟପୂଜା ପରେ ମହାଯଜ୍ଞ, ବେଦପାରାୟଣ, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ପହଞ୍ଚି ପରିକ୍ରମା ପ୍ରକଳ୍ପକୁ ଲୋକାର୍ପିତ କରିଥିଲେ। ଏହି ବିଶାଳ ସମାରୋହ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସମଗ୍ର ଉତ୍ସବସ୍ଥଳୀ ସହିତ ପୁରୀ ସହରରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିଲେ। 100 ଜଣ ବରିଷ୍ଠ ପୋଲିସ ଅଧିକାରୀ, 250 ଜଣ ସବ୍ ଇନ୍ସପେକ୍ଟର, 4ଟି ବୋମା ନିଷ୍କ୍ରିୟକାରୀ ଟିମ୍, 3ଟି ଅତ୍ୟାଧୁନିକ K9 security team, ସାଦା ପୋଷାକଧାରୀ ପୋଲିସ ସହ 4 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସଭାସ୍ଥଳକୁ ଏବଂ ଯଜ୍ଞସ୍ଥଳକୁ କେବଳ ପାସଧାରୀ ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ଦିଆଯାଉଥିଲା। ଯଜ୍ଞସ୍ଥଳୀକୁ କେବଳ ପୂଜାରେ ନିୟୋଜିତ ଥିବା ପୂଜକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ପ୍ରବେଶ ପାଇଁ ଅନୁମତି ରହିଥିଲା। Police DG Arun Sarangi helipad, Srisetu, Samang parking, Jagannath Ballabh pilgrim centre, Shrimarg, Srimandir କାର୍ଯ୍ୟାଳୟ ନିକଟରେ ଅଭ୍ୟର୍ଥନା କେନ୍ଦ୍ର ସହ ଶ୍ରୀମନ୍ଦିର ଚାରିପାଖର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁରୀ ସହର ଉତ୍ସବ ମୁଖରିତ ହୋଇଉଠିଥିଲା। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଦେଶ ବିଦେଶରୁ ଅନେକ ଅତିଥି ଯୋଗ ଦେଇଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଭକ୍ତମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଜଗନ୍ନାଥ ଧାମ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ସାରା ବିଶ୍ୱ ଦେଖିଲା ଆମ ଶ୍ରୀମନ୍ଦିରର ଏକ ନୂତନ ଅନୁଭବ ଏବଂ ଏହାଦ୍ୱାରା ବହୁ ଜଗନ୍ନାଥ ପ୍ରେମୀ ଭକ୍ତିପୂତ ଭାବରେ ନିଜର ଅଭ୍ୟର୍ଥନା ଜଣାଇଛନ୍ତି। ବିଶେଷ କରି ଶ୍ରୀମନ୍ଦିର ପ୍ରଦକ୍ଷିଣ ପାଇଁ ପ୍ରଶସ୍ତ ରାସ୍ତା, ସୁନ୍ଦର ଫୁଲ ବଗିଚା, ମଠ ମନ୍ଦିରର ପୁନରୁଦ୍ଧାର, ଉତ୍କଳୀୟ କାରୁକାର୍ଯ୍ୟ, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥାକୁ ଭକ୍ତମାନେ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବକୁ ନେଇ ଭକ୍ତମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଜାଣିବା।
ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି। ଶ୍ରୀ ସେତୁର ଆଜି କାର୍ଯ୍ୟ ଆରମ୍ଭ ହେଉଛି। ଶ୍ରୀ ମାର୍ଗ ମଧ୍ୟ ଆଜି ଉନ୍ମୋଚନ ହେଉଛି। ଲୋକମାନେ ସେ ମାର୍ଗ ଦେଇକି ଆସିବେ ମନ୍ଦିରରେ ଦର୍ଶନ କରିବା ପାଇଁ। ଏବଂ ଏ ଯେଉଁ ଲୋକାର୍ପଣ ଉତ୍ସବର ଆଜି ଯଜ୍ଞ, ତୃତୀୟ ଦିନର ଯଜ୍ଞ ଆଜି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଜପତି ମହାରାଜ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଧାରିତ ସମୟଠାରୁ ପୂର୍ବରୁ ଆସିକି ପହଞ୍ଚିବେ, ପ୍ରାୟ 12ଟା 15ରେ ଆସିକି ପହଞ୍ଚିବେ ଏବଂ ତାପରେ ପ୍ରଥମେ ଲୋକାର୍ପଣ ଉତ୍ସବ ଆୟୋଜନ ହେବ। ଯେଉଁ ଫଳକ ତାକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାପରେ ଯଜ୍ଞର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଦେବେ ଗଜପତି ମହାରାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। ତାପରେ ମନ୍ଦିରର ପରିକ୍ରମାରେ ସେମାନେ ପ୍ରଦକ୍ଷିଣ କରିବେ ସବୁ ସାଧୁସନ୍ଥ ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଦଳମାନଙ୍କ ସହିତ, ସଂକୀର୍ତ୍ତନ ସହିତ। ତାପରେ ଗୋଟେ ସଭାଗୃହରେ ଗୋଟିଏ ସଭା କାର୍ଯ୍ୟ ରଖାହେଇଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସେବାୟତ, ବିଭିନ୍ନ କର୍ମଚାରୀ ଏବଂ ପୁରୀବାସୀ ଯେଉଁମାନେ ଏ ପ୍ରକଳ୍ପ ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନଙ୍କର ସହଯୋଗ ରହିଛି, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତାପରେ ସେ ଭୁବନେଶ୍ୱର ଅଭିମୁଖେ ଯିବେ। ହଁ, କୁହାଯାଏ ଯେ ଯଜ୍ଞ କାର୍ଯ୍ୟରେ ଯଦି ବର୍ଷା ହୁଏ ତାହେଲେ ଏଇଟା ଶୁଭ ସୂଚକ ଏବଂ ଏଇଟା ସ୍ୱର୍ଗରୁ ସିଧାସଳଖ ଗୋଟେ ପୁଷ୍ପବୃଷ୍ଟି ହେଲା ପରି ବର୍ଷା ଜଳବୃଷ୍ଟି ହେଇଛି। ଏଇଟା ଗୋଟେ ଶୁଭ ଲକ୍ଷଣ ବୋଲି ଧରାଯାଏ। ଯଜ୍ଞ କାର୍ଯ୍ୟ ସଫଳ ହେଇଛି ବୋଲି ଆମେ ଅନୁମାନ କରିପାରିବା। ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ଏବଂ ଯେହେତୁ ଭକ୍ତମାନଙ୍କ ହୃଦୟ ଭିତରେ ଭଗବାନ ଥାଆନ୍ତି, ଦେବାଦେବୀମାନେ ଥାଆନ୍ତି, ତେଣୁ ଯେତେ ଭକ୍ତ ଆସିଛନ୍ତି ସେତେ ଦେବାଦେବୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ବୋଲି ଆମେ ଧରି ନେଇପାରିବା।
ଲୋକାର୍ପଣର ଅସଲ ଉଦ୍ଦେଶ୍ୟ ଏବଂ ଆଜି 17 ତାରିଖ ଅପରାହ୍ନରୁ ସମସ୍ତେ ଅନୁଭବ କରିବେ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ।
ନିଶ୍ଚିତ ଭାବରେ 3ଟାରେ ଯେତେବେଳେ ଲୋକାର୍ପଣ ଉତ୍ସବ ହେବ, ତାପରେ ସେଇଟା ଖୋଲା କରିଦିଆଯିବ ଜନସାଧାରଣଙ୍କ ନିମନ୍ତେ ପରିକ୍ରମା ମାର୍ଗକୁ। ତା ଭିତରେ ସନ୍ଧ୍ୟାରେ ମଧ୍ୟ ଅନେକ ସାଂସ୍କୃତିକ ଉତ୍ସବର ଆୟୋଜନ କରାଯାଇଛି। ଆଲୋକିତ ପରିକ୍ରମା ମାର୍ଗ ଭିତରେ ସାଂସ୍କୃତିକ ଦଳମାନେ ସବୁ ପ୍ରଦର୍ଶନ କରିବେ, ସେଟାକୁ ଲୋକମାନେ ମଧ୍ୟ ଉପଭୋଗ କରିପାରିବେ ଏବଂ ଆସନ୍ତାକାଲିଠାରୁ ଏଇଟା ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହିବ।
ମୁଁ ଆଗରୁ କହିଛି, ଆଜି ଯେଉଁ ଡିପ୍ଲୟମେଣ୍ଟ ହେଇଛି, ଆମର 350ରୁ ଉର୍ଦ୍ଧ୍ୱ ଅଫିସର ଡ୍ୟୁଟି କରୁଛନ୍ତି। IG Central Range Shri Ashish Singh ଏବଂ SP Puri ବିଶାଲ ସିଂ, ସେଇ ଆରେଞ୍ଜମେଣ୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତାଙ୍କର ଚାଲିଛି। 350 ଅଫିସର ବିଭିନ୍ନ ର୍ୟାଙ୍କର ମୁତୟନ ଅଛନ୍ତି, 80 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆମର ଏଣ୍ଟି ସାବୋଟାଜ ସ୍କ୍ୱାଡ୍ ଅଛି, କେନାଇନ୍ ସ୍କ୍ୱାଡ୍ ଅଛି। ଆମେ ଏରିଆଟାକୁ ସାନିଟାଇଜ୍ କରିଦେଇଛୁ। ସିକ୍ୟୁରିଟି ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାହେଇଛି, ଯେମିତି ଭକ୍ତମାନେ ଶୃଙ୍ଖଳିତ ସହିତ ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ଏଇ ଯେଉଁ ଐତିହାସିକ ମୁହୂର୍ତ୍ତର ସମସ୍ତେ ଆନନ୍ଦ ନିଅନ୍ତୁ, ସମସ୍ତେ ଉପଭୋଗ କରନ୍ତୁ ଏବଂ ଶାନ୍ତିର ସହିତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏକ ପ୍ରକଳ୍ପକୁ କରନ୍ତୁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାପରେ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି। ତାପରେ ତାର ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ଯେଉଁ ନୂଆ ବ୍ୟବସ୍ଥା ଲାଗୁ ହେବ, ଆମର ସବୁ ବ୍ୟାରିକେଡ଼ିଂ ଆମର ସମସ୍ତେ ଦେଖିଥିବେ। ତ ନୂଆ ବ୍ୟବସ୍ଥାରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିବୁ।
ବାଟାଲିୟନ ବ୍ୟବସ୍ଥା ଯୋଉ ରହିଛି,
ସେ ଯେଉଁ ବାଟାଲିୟନ ବ୍ୟବସ୍ଥା ରହିଛି, ତାକୁ ସରକାର ଘୋଷଣା କରିଛନ୍ତି। ତା ପାଇଁ ସମୟ ଲାଗିବ, ରିକ୍ରୁଟମେଣ୍ଟ ହେବ ଏବଂ ଲୋକଙ୍କୁ ପୋଜିସନ୍ କରିବା ପାଇଁ ସମୟ ଲାଗିବ। ଏହା ଭିତରେ ଆମେ ଆଗରୁ ଯେମିତି ଫୋର୍ସ ଦେଉଥିଲୁ, ଅନ୍ୟ ବାଟାଲିୟନ ଆଣିକି ସେ ଫୋର୍ସ ଦେବୁ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ।
ପରିବର୍ତ୍ତନ ବି ହେଇଛି।
ସବୁ ପରିବର୍ତ୍ତନ ହେଇଛି। ଏଇ ଯେଉଁ ନୂଆ ପ୍ରକଳ୍ପ ହେଲା ପରେ ଆପଣମାନେ ସବୁ ଦେଖୁଥିବେ, ବ୍ୟାରିକେଡ଼ିଂ, ଏଇ ଯେଉଁ ଏସି ସେଡ୍ ହେଇଛି, ସବୁ ଟୋଟାଲ ରିଆରେଞ୍ଜମେଣ୍ଟ ହେଇଛି ଆମର ଦର୍ଶନ ବ୍ୟବସ୍ଥାର। ତାକୁ ଆମେ କେମିତି ଶୃଙ୍ଖଳିତ ଭାବରେ ତାକୁ କେମିତି ଆମେ କାର୍ଯ୍ୟକାରୀ କରିବୁ, ତା ପାଇଁ ଆମେ ଧ୍ୟାନ ଦେବୁ।
ପୁରୀରୁ ସତ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।